ପ୍ରସିଦ୍ଧ ଚୈତ୍ର ପର୍ବର ଦ୍ୱିତୀୟ ମଙ୍ଗଳବାରରେ ମା ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି ମା ତାରାତାରିଣୀ। ଆଜି ତାରାତାରିଣୀ ପୀଠରେ ହଜାର ହଜାର ଶିଶୁ ମୁଣ୍ଡନ ହେଲା ବେଳେ ମା ତାରାତାରିଣୀଙ୍କ ସକାଳ ଆଳତୀ ସମୟରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ଦିନ ଜନସମୁଦ୍ର ପାଲଟିଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ। ମାଙ୍କୁ ଦର୍ଶନ ଲାଗି ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ବିଳମ୍ବିତ ରାତିରୁ ଧାଡ଼ିରେ ରହି ମାଙ୍କୁ ଦର୍ଶନ କରୁଛନ୍ତି। ତେବେ ଆଜି ହେଉଛି ଦ୍ୱିତୀୟ ମଙ୍ଗଳବାର, ଏଣୁ ମା ମହାଲକ୍ଷ୍ମୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦେଉଛନ୍ତି ଦର୍ଶନ। ତେବେ ବିଶ୍ୱାସ ରହିଛି କି ଚୈତ୍ର ମଙ୍ଗଳବାରରେ ପ୍ରଥମ ମୁଣ୍ଡନ କଲେ, ଇଷ୍ଟ ଦେବୀଙ୍କ ନିକଟରେ କଲେ ଶିଶୁଙ୍କ ମଙ୍ଗଳ ହୋଇଥାଏ। ତେଣୁ ପୀଠରେ ଶିଶୁମାନଙ୍କ ମୁଣ୍ଡନ କରାଇ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। Report, Hinjili live news.